ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ପଢ଼ିବା ମାନସାଙ୍କ ପ୍ରସୂନ ଚତୁର୍ଥ ଶ୍ରେଣୀ ପୁସ୍ତକର ଭଗ୍ନାଂଶ ପାଠ। ପୂର୍ବରୁ 1 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରିଛେ, ଯେଉଁ ଭିଡ଼ିଓ ଏଇ ପ୍ଲେ ଲିଷ୍ଟରେ ଦିଆଯାଇଛି। ଆମେ ସେ ପ୍ଲେ ଲିଷ୍ଟକୁ ଯାଇକି ପୂର୍ବବର୍ତ୍ତୀ ଭିଡ଼ିଓ ସବୁ ଦେଖିପାରିବା। ଏବେ 31 ନମ୍ବରରୁ ଆରମ୍ଭ କରିବା। ଦୀନବନ୍ଧୁ ନିଜ ଘରୁ ଭୁବନେଶ୍ୱର ଗଲା। ସେ ସମୁଦାୟ ବାଟର 5 8 ଅଂଶ ବସରେ ଓ ଅବଶିଷ୍ଟ ବାଟ ଚାଲି ଚାଲି ଗଲା। ଯଦି ସେ 12 କିଲୋମିଟର ଚାଲିକରି ଯାଇଥାଏ, ତେବେ ତା ଘରଠାରୁ ଭୁବନେଶ୍ୱରର ଦୂରତା କେତେ? ଆମେ ଘରଠାରୁ ଭୁବନେଶ୍ୱରର ଦୂରତା ବାହାର କରିବା। ଦୀନବନ୍ଧୁ ଘରୁ ଭୁବନେଶ୍ୱର ଗଲା, ହେଲା। ତେବେ ଘରଠାରୁ ଭୁବନେଶ୍ୱର ରାସ୍ତାକୁ ଆମେ 1 ବୋଲି ଧରିବା। ଘରୁ ଭୁବନେଶ୍ୱରର ଦୂରତା ସମାନ 1। ସମୁଦାୟ ରାସ୍ତାକୁ ଆମେ 1 ବୋଲି ନେଲେ। ଏବେ ପ୍ରଶ୍ନରେ କୁହାଯାଇଛି ଯେ 5 ବିଭକ୍ତ 8 ଅଂଶ ବସରେ ଗଲା, ହେଲା। ସେ ବସରେ ଗଲା କେତେ ଅଂଶ? 5 ବିଭକ୍ତ 8 ଅଂଶ ହେଲା। ତାହେଲେ ଅବଶିଷ୍ଟ ଆଉ କେତେ ଅଂଶ ରହିଲା, ଯାହାକି ସେ ଚାଲି ଚାଲି ଯାଇଛି? ତେଣୁ ଆମେ କ'ଣ କରିବା? ସମୁଦାୟ ରାସ୍ତାରୁ ବସରେ ଯାଇଥିବା ରାସ୍ତାକୁ ବିୟୋଗ କରିବା। ତେବେ ଚାଲି ଚାଲି ଗଲା, ଚାଲି ଚାଲି ଗଲା ଅବଶିଷ୍ଟ ରାସ୍ତା, ଅବଶିଷ୍ଟ ରାସ୍ତା କେତେ ଅଂଶ ଆମକୁ ତ ଦେଇଛି ପ୍ରଶ୍ନରେ। ଯଦି ସେ 12 କିଲୋମିଟର ଚାଲିକରି ଯାଇଥାଏ, ହେଲା, କିନ୍ତୁ ଏଇ 12 କିଲୋମିଟରକ କେତେ ଅଂଶ, ସମୁଦାୟ ରାସ୍ତାର କେତେ ଅଂଶ? ତାହେଲେ ଚାଲି ଚାଲି ଗଲା, ସମୁଦାୟ ରାସ୍ତା ହେଲା 1, ସେଥିରୁ 5 ବିଭକ୍ତ 8 ଅଂଶକୁ ବିୟୋଗ କରିବା। ଲସାଗୁ ହେଇଗଲା 8, 8କୁ 1ରେ ଗୁଣିବା। ଆମେ ବିୟୋଗ ସବୁ ଜାଣିଛେ ଭଗ୍ନାଂଶର। 8 କେ 8, ଫେଡ଼ାଣ 8କୁ 8ରେ ହରଣ କଲେ 1, 1 ପଞ୍ଚା 5, ବୋଲେ 8ରୁ 5 ଗଲେ 3 ବିଭକ୍ତ 8 ଅଂଶ ହେଲା। ବୋଲେ ଚାଲି ଚାଲି ଗଲା 3 ବିଭକ୍ତ 8 ଅଂଶ। ପ୍ରଶ୍ନରେ ଦିଆଯାଇଛି ଯେ ସେ 12 କିଲୋମିଟର ଚାଲି ଚାଲି ଯାଇଛି, ତା ଅର୍ଥ 3 ବିଭକ୍ତ 8 ଅଂଶର ଦୂରତା ହେଉଛି 12 କିଲୋମିଟର। ତେବେ ଯଦି 3 ବିଭକ୍ତ 8 ଅଂଶର ଦୂରତା 12 କିଲୋମିଟର ହେଲା, ତେବେ ସମୁଦାୟ ରାସ୍ତା ଆମେ ବାହାର କରିବା। ସମୁଦାୟ ରାସ୍ତାକୁ ଆମେ 1 ବୋଲି ନେଇଛେ, ତେଣୁ 1 ଅଂଶକୁ କେତେ ହେବ? 1କୁ ଦେଖ, 3 ବିଭକ୍ତ 8 ଅଂଶକୁ 12 କିଲୋମିଟର, ତାହେଲେ 1 ଅଂଶକୁ କେତେ? 1କୁ ବୋଲେ ସମୁଦାୟ ରାସ୍ତାକୁ ହେଲା। ତେଣୁ କ'ଣ କରିବା ନା 12 ହରଣ 3 ବିଭକ୍ତ 8 ହେଲା। ଆମେ ଜାଣିଛେ 12 ହରଣଟା ହେଇଯିବ ଗୁଣନ ଏବଂ 3 ବିଭକ୍ତ 8ର ଗୁଣନାତ୍ମକ ବିଲୋମୀ ଅର୍ଥାତ ଓଲଟିଯିବ 8 ବିଭକ୍ତ 3। ଏବେ 12କୁ 3ରେ ଭାଗ କଲେ 4, ଆଉ 4କୁ 8ରେ ଗୁଣିଲେ 4 ଅଷ୍ଟା 32 ହେଲା। ତେବେ ଅତଏବ ତା ଘରଠାରୁ ଭୁବନେଶ୍ୱରର ଦୂରତା 32 କିଲୋମିଟର, 32 କିଲୋମିଟର। 1 ତ 2 ଫେଡ଼ାଣ 2 ବିଭକ୍ତ 3 ଯୋଗ କେତେ ସମାନ 2 ହେଲା? 1 ତ 2ରୁ 2 ବିଭକ୍ତ 3 ଫେଡ଼ି କେତେ ଯୋଗ କଲେ ହେଲା ସମାନ 2 ହେବ? ଦେଖ, ଏଇ ପ୍ରଶ୍ନର ସମାଧାନ ଆମେ କରିବା କିପରି ନା ଆମେ ଗୋଟେ ଉଦାହରଣ ନେବା। ଦେଖ, ମନେକର ଗୋଟେ ପ୍ରଶ୍ନ ଦେଉଛି ଏଠି, 5 ଫେଡ଼ାଣ 7 ଯୋଗ କେତେ ସମାନ 6? 5ରୁ 7 ଫେଡ଼ି କେତେ ଯୋଗ କଲେ 6 ହେବ? ଦେଖ, ଏଇଠି ଆମେ କ'ଣ କରିବା ନା ଏଇ ଯେଉଁ 6 ଅଛି, 6ରୁ 5କୁ ବିୟୋଗ କରିଦିଅ। ବୋଲେ 6 ଫେଡ଼ାଣ 5 ସମାନ ହେଇଗଲା କେତେ? 1। ଏବଂ ସେଥିରେ ଆମେ ଏଇ 7କୁ ଯୋଗ କରିବା। ଏଇଟା ବିୟୋଗ 7 ଅଛି, ୟାକୁ ଯୋଗ କରିବା। ଯୋଗ 7 ହେଲା କେତେ? 8। ତେଣୁ ଏଇ ଜାଗାରେ ଆମେ ଲେଖିବା 8 ହେଲା। ଏବେ ଦେଖ, ଠିକ୍ ହେଉଛି କି ନାହିଁ। ଆମେ ତାକୁ ସମାଧାନ କରିବା ଏବେ। 8ରେ 5 ମିଶିଲେ ହେଲା 13, 13ରୁ 7 ଫେଡ଼ିଦେଲେ ହେଇଗଲା 6 ହେଲା। ତେଣୁ ଏଇ ଫର୍ମୁଲା ହିସାବରେ ଆମେ ଏହାର ଉତ୍ତର ବାହାର କରିବା। 2 ଫେଡ଼ାଣ 1 ଭେଦ 2। ଦେଖ, ଲସାଗୁ ହେଇଗଲା କେତେ? 2। ଏବଂ ଲସାଗୁକୁ ଏ 2ରେ ଗୁଣିବା, 2 ଦୁଗୁଣେ 4, ଫେଡ଼ାଣ 2କୁ 2ରେ ହରଣ କଲେ 1, 1କୁ 1ରେ ଗୁଣିଲେ 1। ଏବେ କେତେ ହେଇଗଲା? 4ରୁ 1 ଗଲେ 3 ବିଭକ୍ତ 2। ଏବେ ଏ 3 ବିଭକ୍ତ 2 ସହିତ ଆମେ ମିଶାଇବା କେତେ ନା 2 ବିଭକ୍ତ 3 ହେଲା। ତେଣୁ 3 ବିଭକ୍ତ 2 ଯୋଗ 2 ବିଭକ୍ତ 3 ହେଲା। ଆଉ ଯୋଗ କର, 3 2ର ଲସାଗୁ ହେଇଯିବ 6। 6କୁ 2ରେ ହରଣ କଲେ 3, 3 ତିରିକି 9, ଯୋଗ 6କୁ 3ରେ ହରଣ କଲେ 2, 2 ଦୁଗୁଣେ 4 ହେଲା କେତେ? 9ରେ 4 ମିଶିଲେ 13 ବିଭକ୍ତ 6 ହେଲା। ଏହାକୁ ଆମେ ମିଶ୍ର ବି କରିପାରିବା। 6 ଦୁଗୁଣେ 12, 1 ବିଭକ୍ତ 6, 6 ପୂର୍ଣ୍ଣ 2 ପୂର୍ଣ୍ଣ 1 ବିଭକ୍ତ 6। ତାହେଲେ 1 ତ 2ରୁ 2 ବିଭକ୍ତ 3 ବିୟୋଗ କରି 13 ବିଭକ୍ତ 6 ଯୋଗ କଲେ ତାର ମୂଲ୍ୟ ହେବ 2। ଗୋଟିଏ ସମ୍ପତ୍ତିର 5 ବିଭକ୍ତ 6 ଅଂଶର ମୂଲ୍ୟ 10,000 ଟଙ୍କା ହେଲେ ସମୁଦାୟ ସମ୍ପତ୍ତିର ମୂଲ୍ୟ କେତେ? ଏବଂ ଗୋଟେ ସମ୍ପତ୍ତିର 5 ବିଭକ୍ତ 6 ଅଂଶର ମୂଲ୍ୟ 10,000, ଅର୍ଥାତ୍ 5 ବିଭକ୍ତ 6 ଅଂଶ ଅର୍ଥ କ'ଣ? 6 ଭାଗରୁ 5 ଭାଗ ହେଲା। ସମ୍ପତ୍ତିକୁ ଯଦି 6 ଭାଗେ କରିଦିଆଯାଏ, ତାର 5 ଭାଗେ ସମ୍ପତ୍ତିର ମୂଲ୍ୟ ହେଉଛି 10,000। ତାହେଲେ ସମୁଦାୟ ସମ୍ପତ୍ତି କହିଲେ 6 ଭାଗେ ହେଲା। ତାହେଲେ 6 ଭାଗର ମୂଲ୍ୟ କେତେ? ସମ୍ପତ୍ତିର 5 ବିଭକ୍ତ 6 ଅଂଶ ଅର୍ଥାତ୍ 6 ଭାଗରୁ 5 ଭାଗ, 5 ଭାଗର ମୂଲ୍ୟ 10,000 ଟଙ୍କା ହେଲା। ତାହେଲେ ସମୁଦାୟ ସମ୍ପତ୍ତିଟା ହେଉଛି 6 ଭାଗେ, 5 ଭାଗର ମୂଲ୍ୟ ହେଉଛି 10,000 ଟଙ୍କା। ସମୁଦାୟ ସମ୍ପତ୍ତିଟା ହେଉଛି 6 ଭାଗେ, ତେଣୁ 6 ଭାଗର ମୂଲ୍ୟ ବାହାର କଲେ ସମୁଦାୟ ସମ୍ପତ୍ତିର ମୂଲ୍ୟ ବାହାରିବ। ତାହେଲେ ଏକ ଭାଗକୁ ବାହାର କରିବା, ତାପରେ 6 ଭାଗକୁ ବାହାର କରିବା।
ତାହେଲେ ଏକ ଭାଗର ମୂଲ୍ୟ 10,000 ହରଣ 5 ବୋଲେ କେତେ ହେଇଯିବ? 5 ଦୁଗୁଣେ 10 ଆଉ 3ଟା 0, ବୋଲେ 2000। ତାହେଲେ ଏକ ଭାଗକୁ ଯଦି 2000, ସମୁଦାୟ ସମ୍ପତ୍ତିଟି ହେଉଛି 6 ଭାଗ ହେଲା। ସମୁଦାୟ ସମ୍ପତ୍ତିଟା ହେଲା 6 ଭାଗ। ତେଣୁ 6 ଭାଗର ମୂଲ୍ୟ ହେବ 2000 ଗୁଣନ 6 ସମାନ 12,000 ହେଲା। ଅତଏବ ସମୁଦାୟ ସମ୍ପତ୍ତିର ମୂଲ୍ୟ 12,000। ୟାକୁ ମଧ୍ୟ ଆମେ ଏମିତି ନିର୍ଣ୍ଣୟ କରିପାରିବା। ସମୁଦାୟ ସମ୍ପତ୍ତିଟା 1 ହେଲା। ସମୁଦାୟ ସମ୍ପତ୍ତି ସମାନ 1। ତାହେଲେ 5 ଏତ 6 ଅଂଶକୁ 10,000 ହେଲେ 1କୁ କେତେ? 1କୁ ନା 10,000 ହରଣ 10,000 ହରଣ 5 ଏତ 6 ହେଲା। ତାହେଲେ 10,000 ଗୁଣନ ଓଲଟି ଗଲେ 6 ବିଭକ୍ତ 5। ଏବେ ୟାକୁ କାଟିଦେଲେ ହେଇଗଲା 2000, ଆଉ 2000କୁ 6ରେ ଗୁଣିଦେଲେ ହେଇଗଲା 12,000। ଏମିତି ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। 30 ନମ୍ବର, ଗୋଟିଏ ସଂଖ୍ୟାର 8 ବିଭକ୍ତ 9 ଅଂଶରେ 8 ମିଶାଇଲେ ମିଶାଣ ଫଳ ସେହି ସଂଖ୍ୟା ସହ ସମାନ ହୁଏ, ତେବେ ସଂଖ୍ୟାଟି କେତେ? ମାନେ ଗୋଟେ ମନେକର ସଂଖ୍ୟାଟି 1 ହେଲା, 8 ବିଭକ୍ତ 9 ଅଂଶରେ 8 ମିଶାଇଲେ ସଂଖ୍ୟା 1 ହେବ, ହେଲା ନା ନାଇଁ? 8 ବିଭକ୍ତ 9 ଅଂଶରେ 8 ମିଶାଇଲେ 1 ହେବ ବା ସେଇ ସଂଖ୍ୟା ହେବ। ତେବେ ଏଠି ଆମେ କ'ଣ କରିବା ନା, ସଂଖ୍ୟାଟି ଯଦି 1, ତାର ଆଉ ଅବଶିଷ୍ଟ କେତେ ଅଂଶ ରହୁଛି, ତାର ମୂଲ୍ୟ ହେଉଛି 8 ହେଲା। ବୋଲେ ଅବଶିଷ୍ଟ ପ୍ରଶ୍ନରେ କୁହାହେଇଛି ସଂଖ୍ୟାର 8 ବିଭକ୍ତ 9 ଅଂଶରେ 8 ମିଶିବ ହେଲା। ତାହେଲେ ଅବଶିଷ୍ଟ ଅଂଶ କେତେ ରହୁଛି ଯେଥିରେ 8 ମିଶାଇବା ନା, ଅବଶିଷ୍ଟ ସମାନ 1 ଫେଡ଼ାଣ 8 ବିଭକ୍ତ 9 ହେଲା। ବୋଲେ 9, 9କୁ 1ରେ ଗୁଣିଲେ 9, ଫେଡ଼ାଣ 9କୁ 9ରେ ହରଣ କଲେ 1, 1 ଅଷ୍ଟା 8, ବୋଲେ ଆଉ ରହିଲା 1 ବିଭକ୍ତ 9 ହେଲା। ବୋଲେ ଯଦି ଆମେ ଜାଣିଛେ ଯେ 8 ବିଭକ୍ତ 9ରେ 1 ବିଭକ୍ତ 9 ମିଶାଇଲେ 1 ହେବ ହେଲା। 8 ବିଭକ୍ତ 9 ଯୋଗ 1 ବିଭକ୍ତ 9 ସମାନ ହେବ 1। ଏବେ କୁହାଯାଇଛି ଯେ ସେ ଯେଉଁ 8 ମିଶାଇବା, ତା ଅର୍ଥ 1 ତ ଏଠାରେ 8 ମିଶାଇଲେ ସେଇ ସଂଖ୍ୟା ସହିତ ସମାନ ହେଉଛି। ତେଣୁ ଏଠି 1 ତ 9ର ମୂଲ୍ୟ ହେଲା 8 ହେଲା। 1 ତ 9 ସମାନ 9 ଅଂଶକୁ, 1 ତ 9 ଅଂଶକୁ 8, ଯେହେତୁ 8 ମିଶାଇଲେ ସେଇ ସଂଖ୍ୟା ସମାନ ହେବ। ତାହେଲେ ଯଦି 1 ତ 8 9 ଅଂଶକୁ 8, ତାହେଲେ ସଂଖ୍ୟାଟା 1 ନେଇଛେ, 1କୁ କେତେ ନା 8 ହରଣ 1 ତ 9। ଦେଖ, 8 ଗୁଣନ 1 ତ 9କୁ ଓଲଟେଇ ଦେଲେ 9 ବିଭକ୍ତ 1, ଅର୍ଥାତ ଖାଲି 9। ତାମାନେ 9କୁ 8ରେ ଗୁଣିଲେ 9 ଅଷ୍ଟା 72। ଅତଏବ ସଂଖ୍ୟାଟି 72। ଦେଖ, 35 ନମ୍ବର ଅଛି, କେଉଁ ସଂଖ୍ୟାର 2 ବିଭକ୍ତ 3 ଅଂଶରେ 12 ଯୋଗ କଲେ ଯୋଗଫଳ ସଂଖ୍ୟାଠାରୁ 2 ଅଧିକ ହେବ, ତେବେ ସଂଖ୍ୟାଟି କେତେ? ଇଏ ମଧ୍ୟ ଠିକ୍ ସେଇଭଳି, କିନ୍ତୁ ଏଠି ଆଉ କୁହାହେଇଛି କ'ଣ ନା ଯୋଗଫଳରେ 12 ଯୋଗ କଲେ ଯୋଗଫଳଟା ସଂଖ୍ୟାଠାରୁ 2 ଅଧିକ ହେବ। 12 ଯୋଗ କଲେ 2 ଅଧିକ ହେଉଛି, ହେଲା। ତେଣୁ କେତେ ଯୋଗ କଲେ 2 ସଂଖ୍ୟା ସହିତ ସମାନ ହେବ ନା ଏଇ ଯେଉଁ 12 ଯୋଗ କଲେ 2 ହେଉଛି କୁହାଯାଉଛି, 2 ଅଧିକ ହେଉଛି ସଂଖ୍ୟା ଠାରୁ। ତେଣୁ ଆମେ ଏଇଥିରୁ 2 ବିୟୋଗ କରିଦେଲେ 12ରୁ ହେଲା 10, 2 ବିୟୋଗ କଲେ 10, ତା ଅର୍ଥ 10 ଯୋଗ କଲେ ସଂଖ୍ୟା ସହିତ ସମାନ ହେବ। ଏଠି ଲେଖିବା, ଦେଖ, 12 ଯୋଗ କଲେ ଯୋଗଫଳ ସଂଖ୍ୟା ଠାରୁ 2 ଅଧିକ, ତେବେ 12 ଫେଡ଼ାଣ 2 ସମାନ 10। ତା ଅର୍ଥ 10 ଯୋଗ କଲେ ସଂଖ୍ୟା ସହିତ ସମାନ ହେବ। 10 ଯୋଗ କଲେ ସଂଖ୍ୟା ସହିତ ସମାନ ହେବ। ତାହେଲେ ଏବେ ଆମେ ପୂର୍ବ ନମ୍ବର ଭଳି କରିବା। ତେବେ ଏଇ ଯେଉଁ 2 ବିଭକ୍ତ 3 ଅଂଶ କୁହାହେଇଛି, ସଂଖ୍ୟାଟି ତ ହେଲା 1, ଅବଶିଷ୍ଟ ଅଂଶ କେତେ ରହୁଛି ଯେଉଁଥିପାଇଁ ଆମକୁ 10 ଯୋଗ କରିବାକୁ ପଡ଼ିବ? ବୋଲେ ଅବଶିଷ୍ଟ ଅଂଶ ହେଲା 1 ଫେଡ଼ାଣ 2 ବିଭକ୍ତ 3 ହେଲା। ଫେଡ଼ିଦେଲେ 3 ହେବ ଲସାଗୁ, 3 କେ 3, ଉପରେ ରହିଯିବ 2, ଯେହେତୁ ହର ସମାନ ଅଛି ହର ଆଉ ଲସାଗୁ, ତେଣୁ ହେଇଗଲା କେତେ? 1 3। ଅର୍ଥାତ 1 3ର ମୂଲ୍ୟ ହେଉଛି 10 ହେଲା। 1 3ର ମୂଲ୍ୟ ହେଲା 10, କାରଣ କୁହାହେଇଛି 10 ଯୋଗ କଲେ ସମାନ, 12 ଯୋଗ କଲେ 2 ଅଧିକ ହେଉଛି, କିନ୍ତୁ 2 ବିୟୋଗ କରିଦେଲେ 10 ଯୋଗ କଲେ ସଂଖ୍ୟା ସହିତ ସମାନ ହେବ। ତାହେଲେ 1 ବିଭକ୍ତ 3 ଅଂଶକୁ 10, ତାହେଲେ 1 ଅଂଶକୁ କେତେ ବା ସମୁଦାୟ ସଂଖ୍ୟାଟି କେତେ? ତେବେ ସଂଖ୍ୟାଟି କ'ଣ କରାହେବ ନା 10 ହରଣ 1 3 ହେଲା, ଏବଂ 10 ଗୁଣନ 3 ବିଭକ୍ତ 1 ହେଇଯିବ ବା 3, ବୋଲେ 10 ତିରିକି ହେଲା 30। ଅତଏବ ସଂଖ୍ୟାଟି କେତେ ନା ସଂଖ୍ୟାଟି ହେଉଛି 30। ଅତଏବ ସଂଖ୍ୟାଟି 30। 36 ନମ୍ବର ପ୍ରଶ୍ନ ଅଛି, 75ର 1 3 ଅଂଶରେ କେତେ ଯୋଗ କଲେ ଯୋଗଫଳ 60ର 2 ବିଭକ୍ତ 3 ଅଂଶ ସହିତ ସମାନ ହେବ? 75ର 1 3 ଅଂଶ କେତେ ଏବଂ 60ର 2 ବିଭକ୍ତ 3 ଅଂଶ କେତେ ବାହାର କରିବା ଏବଂ କେତେ ଯୋଗ କଲେ ହେବ ତାହା ସମାନ ହେଇ ଜଣାପଡ଼ିଯିବ। ପ୍ରଥମେ ଆମେ 75ର 1 3 ଅଂଶକୁ ବାହାର କରିବା। କେମିତି ବାହାରିବ ନା 75 ଗୁଣନ 1 3, 75 ଗୁଣନ 1 3 ର ଅର୍ଥ ଗୁଣନ। 75ର 1 3 ଅଂଶ କହିଲେ 75କୁ 1 3ରେ ଗୁଣନ କରିବା। ଦେଖ, ଏଠି 75କୁ 3 ଭାଗ କରିଦିଅ, 25, 25 ତିରିକି 75। ଏବେ 25କୁ 1ରେ ଗୁଣିଲେ 25 ହେଲା। 75ର 1 3 ଅଂଶ ହେଇଗଲା 25। ତାପରେ 60ର 2 ବିଭକ୍ତ 3 ଅଂଶ କେତେ? ଦେଖ, 60ର 2 ବିଭକ୍ତ 3 ଅଂଶ ସମାନ ସେମିତି 60 ଗୁଣନ 2 ବିଭକ୍ତ 3। 60କୁ ଏବେ 3 କାଟ, 3 ଦୁଗୁଣେ 6 ବୋଲେ 20, 20 ଦୁଗୁଣେ ହେଇଗଲା 40 ହେଲା। ଏବେ ପ୍ରଶ୍ନରେ କୁହାଯାଇଛି ଯେ 75ର 1 3 ଅଂଶରେ କେତେ ଯୋଗ କଲେ ଯୋଗଫଳ 60ର 2 3 ଅଂଶ ସହିତ ସମାନ ହେବ। ଅର୍ଥାତ୍ 75 25ରେ କେତେ ଯୋଗ କଲେ 40 ହେବ? କାରଣ 75ର 1/3 କହିଲେ 25, 60ର 2/3 ହେଲା 40। ତାମାନେ 25ରେ କେତେ ଯୋଗ କଲେ 40 ହେବ ନା 40ରୁ 25 ବିୟୋଗ କରିବା। ହେଲା, 40 ଫେଣ 25 ହେଲା, 10ରୁ 5 ଗଲେ 5, 3ରୁ 2 ଗଲେ 1, 15। ଅତଏବ କେତେ ଯୋଗ କଲେ ହେବ? 15 ଯୋଗ କଲେ, 15 ଯୋଗ କଲେ ହେଲା, 75ର 1/3 ଅଂଶରେ 15 ଯୋଗ କଲେ ଯୋଗଫଳ 60ର 2/3 ଅଂଶ ସହିତ ସମାନ ହେବ। 37 ନମ୍ବର ଅଛି, ଜଣେ ଦୋକାନୀ ଗୋଟିଏ ପଦାର୍ଥକୁ 60 ଟଙ୍କାରେ ବିକ୍ରି କରି ମୂଳ କିଣାର 1/5 ଅଂଶ ଲାଭ କଲା, ତେବେ ମୂଳ କିଣା କେତେ? ଗୋଟେ ପଦାର୍ଥର ମୂଳ କିଣା ଆମେ ନିର୍ଣ୍ଣୟ କରିବା। ସେ କୁହାଯାଇଛି ପ୍ରଶ୍ନରେ ଯେ 60 ଟଙ୍କାରେ ବିକ୍ରି ହେଲା, ବିକ୍ରି ମୂଲ୍ୟ 60 ଟଙ୍କା ଏବଂ ଲାଭ ହେଲା ମୂଳ କିଣାର 1/5 ଅଂଶ ହେଲା। ଆଚ୍ଛା, ତେବେ ମୂଳ କିଣାକୁ ଆମେ 1 ବୋଲି ନିଅ। ହେଲା, ମୂଳ କିଣା ହେଲା 1। ମନେକର ମୂଳ କିଣା 1 ଏବଂ ଲାଭ ହେବ କେତେ ନା 1/5। ଲାଭ ହେଲା କେତେ? 1/5 ଅଂଶ, 1/5 ଅଂଶ ହେଲା। ବୋଲେ ଯେଉଁ ଆମେ ଜାଣିଛେ ମୂଳ କିଣାରେ ଲାଭ ମିଶାଇଲେ ବିକ୍ରି ଦାମ ହେବ। ଏଠି ବିକ୍ରି ଦାମ ଦେଇଛି କେତେ ନା 60 ଟଙ୍କା। ତାମାନେ 1ରେ 1/5 ମିଶାଇଲେ ତାର ମୂଲ୍ୟ ହେବ 60 ଟଙ୍କା। ଦେଖ ହେଲା, କିଣା ଦାମ ଯୋଗ ଲାଭ ସମାନେ ବିକ୍ରି ଦାମ। ତେବେ ମୂଳ କିଣା ଯଦି 1 ଟଙ୍କା, ଲାଭ ହେଲା 1.15 ଅଂଶ, ତାକୁ ମିଶାଇ ଦେଲେ 60 ଟଙ୍କା ହେବ। ବୋଲେ 1 ଯୋଗ 1/5 ସମାନ 60 ଟଙ୍କା ହେଲା। 1 ଯୋଗ 1/5କୁ ହେଉଛି 60 ଟଙ୍କା। ତେବେ ଆକୁ ଯୋଗ କର। ଦେଖ, ଆମେ ଏଠି ଯୋଗ କରିଦେଲେ ଲସାଗୁ ହେଇଗଲା 5 ଏବଂ 5କୁ 1ରେ ଗୁଣିଲେ 5, ଯୋଗ 5କୁ 5ରେ ହରଣ କଲେ 1, 1 1 ହେଲା। ବୋଲେ ହେଇଗଲା କେତେ? 6 ବିଭକ୍ତ 5। 6 ବିଭକ୍ତ 5 ଅଂଶକୁ ହେଉଛି କେତେ? 60 ଟଙ୍କା ନା ନାହିଁ? ତେବେ ଆମେ ମୂଳ କିଣା ବାହାର କରିବାକୁ ପଡ଼ିବ। ମୂଳ କିଣାକୁ ନେଇଛେ ଆମେ 1 ବୋଲି। ଯଦି 6 ବିଭକ୍ତ 5 ଅଂଶକୁ 60 ଟଙ୍କା, ତାହେଲେ 1କୁ କେତେ? ସେଇଟା ହେଇଯିବ ତାର ମୂଳ କିଣା। 1କୁ ବା ଏଇଟା ହେଲା ମୂଳ କିଣା। ମୂଳ କିଣା କେତେ ନା 60 ହରଣ 6 ବିଭକ୍ତ 5। ଏବେ 60 ଗୁଣନ 5 ତ 6। ଏବେ 60କୁ 6ରେ କାଟିଲେ 10, ଆଉ 10କୁ 5ରେ ଗୁଣିଲେ 50 ଟଙ୍କା ହେଲା। ଅତଏବ ପଦାର୍ଥର ମୂଳ କିଣା, ପଦାର୍ଥର ମୂଳ କିଣା 50 ଟଙ୍କା। 30 ନମ୍ବର ପ୍ରଶ୍ନ, ଗୋଟିଏ ଛତାକୁ 80 ଟଙ୍କାରେ ବିକ୍ରି କରି ଜଣେ ଦୋକାନୀ ମୂଳ କିଣାର 1/9 ଅଂଶ କ୍ଷତି କଲା, ତେବେ ଛତାଟିର ମୂଳ କିଣା କେତେ? ଦେଖ, ଏଠି ମଧ୍ୟ ସେଇ 37 ନମ୍ବର ଭଳି ଆମେ ଏହାର ସମାଧାନ କରିବା। ସେଠି ଲାଭ ହୋଇଥିଲା, ଏଠି କିନ୍ତୁ 1/9 ଅଂଶ କ୍ଷତି ହେଇଛି। ତେବେ ମନେକର ଛତାଟିର କିଣା ଦାମ ମନେକର ଛତାର କିଣା ଦାମ 1 ଏବଂ କ୍ଷତି ହେଲା କେତେ? କ୍ଷତି ହେଲା 1/9 ଅଂଶ, 1/9 ଅଂଶ। ଆଉ ବିକ୍ରି ଦାମ, ଆଚ୍ଛା, ଆମେ ଜାଣିଛେ ଯେ କିଣା ଦାମରୁ କ୍ଷତିକୁ, କିଣା ଦାମରେ ଯେତେବେଳେ କୌଣସି ଜିନିଷରେ କ୍ଷତି ହୁଏ, ସେତେବେଳେ ବିକ୍ରି ଦାମଟା କିଣା ଦାମ ଠାରୁ ସାନ ହୁଏ। ମାନେ ବିକ୍ରି ଦାମ ବାହାରିବ କେମିତି? କିଣା ଦାମ ବିୟୋଗ କ୍ଷତି। ତେଣୁ ବିକ୍ରି ଦାମ ହେଲା, ବିକ୍ରି ଦାମ ସମାନ 1 ଫେଡ଼ାଣ 1/9 ବୋଲେ ଲସାଗୁ ହେଇଗଲା 9, 9ରୁ 1, 9 କେ 9, 9କୁ 9ରେ ହରଣ କଲେ 1, 1 କେ 1 ହେଲେ 8 ବିଭକ୍ତ 9 ହେଲା। ଇଏ ହେଇଗଲା ବିକ୍ରି ଦାମ 8 ବିଭକ୍ତ 9 ଅଂଶ। ଏବେ କେତେ ଟଙ୍କାରେ ବିକ୍ରି ହେଇଛି ଛତାଟି? 80 ଟଙ୍କାରେ। ତାମାନେ 8 ବିଭକ୍ତ 9 ଅଂଶକୁ 80 ଟଙ୍କା ହେଲା। 8 ବିଭକ୍ତ 9 ଅଂଶକୁ 80 ଟଙ୍କା। ତାହେଲେ ଏକକୁ କେତେ? ଏକକୁ 80 ହରଣ 8 ବିଭକ୍ତ 9 ହେଲା। ତାହେଲେ 80 ହରଣଟା ହେଇଗଲା ଗୁଣନ 9 ବିଭକ୍ତ 8 ହେଇଗଲା। 80କୁ 8ରେ କାଟିଦେଲେ 10, ଆଉ 10କୁ 9ରେ ଗୁଣିଦେଲେ 90, 90 ଟଙ୍କା। ମତେ ଛତାଟିର ମୂଳ କିଣା 90 ଟଙ୍କା। 39 ନମ୍ବର ପ୍ରଶ୍ନ, ରାମ ଗୋଟିଏ କାର୍ଯ୍ୟର 4/5 ଅଂଶ 24 ଦିନରେ କରିପାରେ, ସେ ପୁରା କାର୍ଯ୍ୟଟିକୁ କେତେ ଦିନରେ କରିପାରିବ? ଦେଖ, ପୁରା କାର୍ଯ୍ୟକୁ କେତେ ଦିନରେ କରିବ? ପୁରା କାର୍ଯ୍ୟଟା ହେଲା 1 ହେଲା। ପୁରା କାର୍ଯ୍ୟକୁ ଆମେ ନେଇଯିବା କେତେ? 1। ମନେକର ପୁରା କାର୍ଯ୍ୟଟା ହେଲା କେତେ? 1, ଏବଂ ସେ 24 ଦିନରେ କରୁଛି 4/5 ଅଂଶ ହେଲା, ବା 4/5 ଅଂଶ କରେ 24 ଦିନ। ତାହେଲେ ଏକ ଅଂଶକୁ ବା ପୁରା କାର୍ଯ୍ୟଟାକୁ କେତେ ଦିନରେ କରିବ ବୋଲେ 4 ବିଭକ୍ତ 5 ଅଂଶ କାର୍ଯ୍ୟ କରେ କେତେ ଦିନରେ? 24 ଦିନରେ ହେଲା। ତାହେଲେ ଏକ କାର୍ଯ୍ୟ ବୋଲେ ପୁରା କାର୍ଯ୍ୟଟା ହେଲା 1, ତାହେଲେ ଏକ କାର୍ଯ୍ୟକୁ କରିବ କ'ଣ କରିବା? 24 ହରଣ 4 ବିଭକ୍ତ 5, 24 ହରଣ 4 ବିଭକ୍ତ 5 ସମାନ 24 ଗୁଣନ 5 ବିଭକ୍ତ 4। 24କୁ 4ରେ କାଟିଲେ 4 ଷୋହକ 24, ଏବଂ 6କୁ 5ରେ ଗୁଣିଲେ ହେଇଗଲା 30, 30 ଦିନ। ଅତଏବ ସେ ପୁରା କାମଟିକୁ 30 ଦିନରେ କରିବ। 40 ନମ୍ବର ହେଲା, ରାମ ଓ ଶ୍ୟାମର ବୟସ ମିଶି 20 ବର୍ଷ। ରାମର ବୟସ ଶ୍ୟାମ ବୟସର 2 ବିଭକ୍ତ 3 ଅଂଶ, କାହାର ବୟସ କେତେ? ଦେଖ, ଏଠି ଆମେ ରାମ ଆଉ ଶ୍ୟାମର ବୟସ ମିଶିକି ଦେଇଦେଇଛି 20 ବର୍ଷ, ଏବଂ କୁହାଯାଇଛି ଯେ ରାମର ବୟସ ଶ୍ୟାମ ବୟସର 2 ବିଭକ୍ତ 3 ଅଂଶ ହେଲା। ବୋଲେ 2 ବିଭକ୍ତ 3 ଅଂଶର 3 ଅର୍ଥ କ'ଣ? 3 ଭାଗରୁ 2 ଭାଗ। ମାନେ ରାମର ବୟସ ଶ୍ୟାମ ବୟସର 3 ଭାଗରୁ 2 ଭାଗ ତା ଅର୍ଥ। ବୋଲେ ତା ଅର୍ଥ ଶ୍ୟାମ ବୟସ 3 ଭାଗେ ଆଉ ରାମ ବୟସ 2 ଭାଗ। ଅତଏବ ଏଠୁ ଆମେ ଜାଣିବା 2 ବିଭକ୍ତ 3 ଅଂଶ ଅର୍ଥ ରାମର ବୟସ 2 ଭାଗ, ରାମର ବୟସ 2 ଭାଗ ଓ ଶ୍ୟାମର ବୟସ 3 ଭାଗ ହେଲା। ହେଲେ ଏବେ ଦୁଇ ଜଣଙ୍କର ବୟସ ମିଶିକି 20 ବର୍ଷ। ତାମାନେ ଆମେ କ'ଣ କରିବା ନା ଏଇ 2 ଭାଗ ଆଉ 3 ଭାଗକୁ ମିଶାଇଦେବା। ଯଦି ରାମର ବୟସ 2 ଭାଗ, ଶ୍ୟାମର ବୟସ 3 ଭାଗ, ତାହେଲେ ମିଶିଲେ କେତେ ଭାଗ ହେଲା? 5 ଭାଗ। ଦେଖ, 2 ଭାଗ ଯୋଗ 3 ଭାଗ ସମାନ 5 ଭାଗ। ଏଇ 5 ଭାଗକୁ ହେଇଗଲା କେତେ? 20 ବର୍ଷ। କାରଣ ଦୁଇ ଜଣଙ୍କର ବୟସ ମିଶିକି ଦେଇଛି 20 ବର୍ଷ ହେଲା। ତେଣୁ 5 ଭାଗକୁ 20 ବର୍ଷ। ତାହେଲେ ଆମେ ଏକ ଭାଗକୁ ବାହାର କରିବା, 2 ଭାଗକୁ ଆଉ 3 ଭାଗକୁ ବାହାର କଲେ ରାମ ଆଉ ଶ୍ୟାମର ବୟସ ବାହାରି ପଡ଼ିବ। ଏକ ଭାଗକୁ 20 ହରଣ 5 ସେମାନେ 4 ବର୍ଷ ହେଲା। ଆଚ୍ଛା, ରାମର 2 ଭାଗ, ତାହେଲେ ରାମର ବୟସ 4 ଗୁଣନ 2, କାରଣ ରାମର ବୟସ 2 ଭାଗ, ତେଣୁ 4 ଗୁଣନ 2 ସମାନ 8 ବର୍ଷ ହେଲା। ରାମର ବୟସ ହେଲା 8 ବର୍ଷ। ଆଉ ଶ୍ୟାମର ବୟସ ତା 3 ଭାଗ ହେଲା। ତେଣୁ ଭାଗକୁ ତ ହେଉଛି କେତେ? 4 ବର୍ଷ। 4 ଗୁଣ 3 ସମାନେ 12 ବର୍ଷ ହେଲା। ଅତଏବ ରାମକୁ 8 ବର୍ଷ ଓ ଶ୍ୟାମକୁ 12 ବର୍ଷ। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖିବା। ଏହି ଭିଡ଼ିଓରେ ଆମେ 31 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କଲେ। ଆଜିର ଏହି ଭିଡ଼ିଓଟି କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି। Thank you, thank you very much.